ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୋଟିଏ ଭିଡ଼ିଓ, ଯେଉଁଟାକି ଘରେ ଆମେ କିପରି ବ୍ରତ ଡୋର ତିଆରି କରିପାରିବା। ଏବେ ତ ଲକଡାଉନ୍ ପାଇଁ ମାର୍କେଟ ବନ୍ଦ ରହୁଛି, ଯେହେତୁ ଓଡ଼ିଶାରେ ତ ତଥାପି ମିଳିଯାଉଛି, କିନ୍ତୁ ଓଡ଼ିଶା ବାହାରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସହଜରେ ବ୍ରତ ମିଳିପାରୁନାହିଁ। ତ ଦେଖିପାରୁଛନ୍ତି, ଏଠି ମୁଁ ଦୁଇ ପ୍ରକାର ସୂତା ରଖିଛି, ଗୋଟେ ଧଳା ଆଉ ଗୋଟେ ଲାଲ। ତ ଏଇ ଲାଲ ସୂତାଟି ଆପଣଙ୍କୁ ଯେକୌଣସି ପୂଜା ଦୋକାନରେ କିମ୍ବା କୌଣସି ବି ଷ୍ଟେସନାରୀ ଦୋକାନରେ ଆପଣଙ୍କୁ ମିଳିଯିବ। ଷ୍ଟେସନାରୀ ଦୋକାନରେ ଆପଣଙ୍କୁ ଧଳା ସୂତା ଏପରି ଏବଂ କଳା ସୂତା ଆଉ ବିଭିନ୍ନ କଲର୍ର ସୂତା ଏଇଭଳି ମିଳୁଛି, ଯେଉଁଟାକି 555 ସୂତା। ତାକୁ ଆପଣ ଆଣିକି ବନେଇ ପାରିବେ। ନହେଲେ ଏଇପରି ବି ସୂତା ଆପଣ ଯଦି ଆପଣଙ୍କ ପାଖରେ ଥିବ, ଏଥିରେ ବି ଆପଣ ବନେଇ ପାରିବେ। ଏଇ ସୂତାଟିକୁ ଜଣେ ମୋତେ ଦେଇଥିଲା, ଏଥିରେ ଗଞ୍ଜି ବୁଣା ଯାଉଥିଲା ଆଗକାଳରେ, ତ ସିଏ ମୋତେ ଏଇ ସୂତାଟି ଦେଇଥିଲା, ମୋର ୟୁଜ୍ ହେଇନଥିଲା, ମୁଁ ରଖିଥିଲି ସେ ଧଳା ସୂତାଟା। ସେଥିରେ ବି ଆପଣ ବ୍ରତ କରିପାରିବେ। ତ ଦେଖନ୍ତୁ, ଏଇଟା କେତେ ବେଶୀ ପତଳା ନୁହେଁ କି ବେଶୀ ମୋଟା ନୁହେଁ। ତ ୟାକୁ ବ୍ରତ କଲେ ଆପଣ ବ୍ରତଟି ମଜବୁତ ବି ହେବ। ତ ଦେଖନ୍ତୁ, ମୁଁ କେମିତି ବ୍ରତ ତିଆରି କରୁଛି। ଆପଣ ଯଦି କିଏ ଆପଣଙ୍କୁ ହେଲ୍ପ କରିବା ପାଇଁ ଥିବେ, ତାହେଲେ ଆପଣ ତାଙ୍କୁ ଧରେଇକି ବି କରେଇ ପାରିବେ। ଆଉ ଯଦି ଏକୁଟିଆ ଅଛନ୍ତି, କେହି ନାହାନ୍ତି ସାହାଯ୍ୟ କରିବାକୁ, ତାହେଲେ ଏମିତି ଗୋଟେ ଲୋଟା କିମ୍ବା କୌଣସି ବି ଭାରି ଜିନିଷ ଉପରେ ପାଣି ଭର୍ତ୍ତି କରିକି ରଖିଦେବେ, ତା ଉପରେ ଏମିତି 7 ରାଉଣ୍ଡ ଘୁରେଇବେ। ତ ମୁଁ ଏଠି 1, 2, 3 ରାଉଣ୍ଡ ଘୁରେଇ ଦେଇଛି। ତ ଏହିପରି କରିକି ଆମେ ଏଇଟା ହେଲା ମୋର 4 ରାଉଣ୍ଡ, ତାପରେ ଏଇଟା ହେଇଗଲା ମୋର 5 ରାଉଣ୍ଡ। ଏମିତି କରିକି ଆମେ 7 ରାଉଣ୍ଡ ପର୍ଯ୍ୟନ୍ତ ତାକୁ ଗୁଡ଼େଇବା। ଯେହେତୁ ଏଇଟା ସାବିତ୍ରୀ ବ୍ରତରେ 7 ରାଉଣ୍ଡ 7ଟି ଗଣ୍ଠି ପଡ଼ିଥାଏ, କିଏ କିଏ ଗଣ୍ଠି ପକାନ୍ତି ବି ନାହିଁ, ସେମିତି ଖାଲି ବ୍ରତ ମନ୍ଦିରରେ ଛୁଇଁ ଆଣିକି ପିନ୍ଧି ଦିଅନ୍ତି। ଆଉ ଯଦି ଆପଣ ବି ଗଣ୍ଠି ପକାଇବାକୁ ଚାହିଁବେ, ଲକ୍ଷ୍ମୀନାରାୟଣଙ୍କ ନାଁରେ 7ଟି ଗଣ୍ଠି ପକାଇ ପାରିବେ। ଆଉ ସୁଦଶା ବ୍ରତରେ ଏଇଭଳି 10 ଥର ଗୁଡ଼ାଯାଏ, କିନ୍ତୁ ଏଇଟା ସାବିତ୍ରୀ ବ୍ରତ, ତେଣୁ ଏଠି 7 ରାଉଣ୍ଡ ଗୁଡ଼ାଯାଉଛି। ତାକୁ ଗୁଡ଼େଇ ସାରିଲା ପରେ ତାକୁ ହାତରେ ଏମିତି ବୁଲେଇ ବୁଲେଇ ମଳି ନେବେ। ଆପଣ ଚାହିଁଲେ ତାକୁ ଦୁଇ ହାତ ପାପୁଲିରେ ବି ତାକୁ ଏମିତି ମଳିକି ବୁଲେଇ ପାରିବେ। ତ ଦେଖନ୍ତୁ, ମୁଁ ଏଠି କେମିତି ତାକୁ ମୋଡ଼ୁଛି। ଏମିତି ମୋଡ଼ିଲେ ସେ ତା'ର ପୁରା ସାଇଜରେ ମୋଡ଼ି ହେଇକି ପୁରା ସୁନ୍ଦର ଭାବରେ ବ୍ରତ ତିଆରି ହେଇଯିବ। ତ ଏହିପରି ତାକୁ ଘୁରେଇବେ, ଯେତେ ପର୍ଯ୍ୟନ୍ତ ସୂତାର ଏଣ୍ଡ ପର୍ଯ୍ୟନ୍ତ ନ ପହଞ୍ଚିବ ସେତିକି ପର୍ଯ୍ୟନ୍ତ ତାକୁ ଏମିତି ମୋଡ଼ୁଥିବେ। ଯେତେବେଳେ ପୁରା ଏଣ୍ଡ ପର୍ଯ୍ୟନ୍ତ ହେଇଯିବ, ତାକୁ ଖୋଲି ଆଣିକି ଦୁଇ ପାଖଟାକୁ ଦୁଇ ସାଇଡ଼କୁ ଯୋଡ଼ି ନେବେ। ଯୋଡ଼ି ନେଲା ପରେ ସିଏ ବ୍ରତ ବହୁତ ସୁନ୍ଦର ଭାବରେ ତିଆରି ହେଇଯିବ। ଆଉ ଯଦି ସେମିତି ଆପଣ ନ ଗୁଡ଼େଇ ପାରିବେ, ତାହେଲେ ହାତରେ ବି ଏମିତି ମୋଡ଼ି ମୋଡ଼ି ତାକୁ ଗୁଡ଼େଇ ପାରିବେ। ଏହିପରି ତାକୁ ବାରମ୍ବାର ମୋଡ଼ିବା ଦ୍ୱାରା ସେ ବହୁତ ସୁନ୍ଦର ଭାବରେ ସେପ୍ରେ ଆସିଯାଏ। ତାପରେ ଦୁଇ ସାଇଡ଼କୁ ଯୋଡ଼ି ନେବେ, ସେ ପୁରା ମୋଡ଼ି ହେଇକି ସୁନ୍ଦର ବ୍ରତଟେ ପ୍ରସ୍ତୁତ ହେଇଯିବ। ତ ଦେଖିପାରୁଛନ୍ତି, ଏମିତି ପୁରା ଭଲ ଭାବରେ ମୁଁ ତାକୁ ମୋଡ଼ି ଦେଲିଣି। ଆଉ ବ୍ରତର ଲମ୍ବ ଆପଣ ଯେତିକି ଚାହିଁବେ ଆପଣ ରଖିପାରିବେ। ଆଉ ଏମିତି ଯୋଡ଼ି ଦେଲା ପରେ ସେ ମୋଡ଼ି ହେଇକି ପୁରା ଭଲ ଭାବରେ ଗୁଡ଼େଇ ହେଇଯାଏ। ତାକୁ ହାତରେ ଆଉ ଟିକେ ଏମିତି ମୋଡ଼ି ନେବେ। ମୋଡ଼ି ନେଲା ପରେ ତାକୁ ଆଉ ଗୋଟେ ଫୋଲ୍ଡ କରିଦେବେ। ଏମିତି ଫୋଲ୍ଡ କରିକି ତାକୁ ରେଡ଼ି କରିନେବେ। ଦେଖନ୍ତୁ, ଏଇଟା ମୋର ଗୋଟେ ବ୍ରତ ରେଡ଼ି ହେଇଗଲା। ସେହିପରି ମୁଁ ଆଉ ଗୋଟେ ବି ବ୍ରତ କରିନେଉଛି। ଏମିତି ଆପଣ ଯେତେଟା ଚାହିଁବେ ସେତିକିଟା ବ୍ରତ କରିପାରିବେ, କାରଣ ଏଇ ସୂତାଟି ବହୁତ ଥାଏ। ଏଥିରେ ଆପଣଙ୍କର 10-12ଟି ବ୍ରତ ଆରାମସେ ବନିଯିବ। ଆଉ ଆପଣ ଯେତେବେଳେ ବି, ଯେଉଁମାନେ ଓଡ଼ିଶା ବାହାରେ ରହୁଛନ୍ତି, ଯେତେବେଳେ ବି ଓଡ଼ିଶା ଆସୁଛନ୍ତି, ଏହିପରି ସୂତା ଆପଣ ଧଳା ସୂତା, ନାଲି ସୂତା ଏବଂ କଳା ସୂତା ଆପଣ ଅଧିକ ମାତ୍ରାରେ କିଣିକି ନେଇକି ରଖିନେବେ, କାହିଁକିନା କେତେବେଳେ କ'ଣ ଅସୁବିଧା ହେବ କେହି ତ ସେଇଟା ଜାଣିନାହାନ୍ତି। ଆଉ ଯେଉଁଟା କଳା ସୂତା, ସେଇଟା ଆମେ ଛୋଟଙ୍କୁ ଛୁଆଙ୍କୁ ଆମେ ଅଣ୍ଟାରେ ବାନ୍ଧୁ, ଆଉ ଗୋଡ଼ରେ ପାଦରେ ଆଜିକାଲି ଝିଅମାନେ ବି ସବୁ ବାନ୍ଧୁଛନ୍ତି। ତ ସେହିପରି ଭାବରେ କଳା ସୂତା ୟୁଜ୍ ହୁଏ। ଧଳା ସୂତାଟାକୁ ଆମେ ଖାତା ସିଲେଇ କରୁ, କନ୍ଥା ଫନ୍ଥା ବି ସିଲେଇ ହୁଏ, ଆଉ ସେଇଥିରେ ଆପଣ ବ୍ରତ ବି କରିପାରିବେ। ଦେଖନ୍ତୁ, ଏଇଟା ମୁଁ ଆଉ ଗୋଟେ ପ୍ରୋସେସ୍ ଦେଖାଉଛି। ଯଦି ଆପଣ ସେମିତି ଲୋଟାରେ ଗୁଡ଼େଇକି କରିପାରୁନାହାନ୍ତି, ତାହେଲେ ଏଭଳି ଆପଣ 2ଟା ଲୋଟା ନେବେ। ଦୁଇଟା ଲୋଟାକୁ ଟିକେ ଦୂର ଦୂର ରଖିବେ, ଯେମିତିକି ଗୋଟେ ବ୍ରତର ସାଇଜ୍ ଥିବ ଟିକେ ବହୁତ ଲମ୍ବା। ତ ଏଇଠି ଗୋଟେ ନଟ୍ ଦେଇଦେବେ ଆଗ, ତା ଫଳରେ ସେ ବ୍ରତଟା ବାରମ୍ବାର ଆଉ ଖୋଲିବ ନାହିଁ। ବ୍ରତଟା ଯେତେବେଳେ ଗୁଡ଼େଇବେ ସେ ଆଉ ଖସିବ ନାହିଁ। ଏମିତି କରିଦେଲା ପରେ ତାକୁ ସେମିତି ଆପଣ 7 ରାଉଣ୍ଡ, 10 ରାଉଣ୍ଡ, ଆପଣ ଯେତିକି ବି ରାଉଣ୍ଡ କରିବାକୁ ଚାହୁଁଛନ୍ତି ସେତିକି ଥର ତାକୁ ଗୁଡ଼େଇ ନେବେ। ତ ଦେଖନ୍ତୁ, ମୁଁ ଏଇଠି ଏମିତି ଗୁଡ଼େଇ ନେଉଛି। ତ ଏଇଠି ଏମିତି ମୁଁ 7 ରାଉଣ୍ଡ ଗୁଡ଼େଇ ନେଉଛି। ଆଉ ଏ ବ୍ରତଟା ଟିକେ ମୁଁ ବଡ଼ ସାଇଜ୍ର କରିଛି। ପ୍ରଥମ ଯେଉଁ 2ଟି ବ୍ରତ କଲି ସେଇଟା ସାଇଜ୍ ଟିକେ ଛୋଟ ଥିଲା। ତ ପତଳା ଲୋକଙ୍କ ପାଇଁ ଆପଣ ଟିକେ ଛୋଟ ବ୍ରତ କଲେ ଚଳିବ। ଆଉ ଯଦି ଆପଣ ଟିକେ ହେଲ୍ଦି ଅଛନ୍ତି, ତାହେଲେ ବ୍ରତର ସୂତାଟିକୁ ଟିକେ ଅଧିକ ଲମ୍ବା ରଖିବେ।
ଏବଂ ତାକୁ ଗୋଟେ ସାଇଡ଼୍ ଲୋଟାରୁ ଖୋଲି ଆଣିକି ପୁଣି ସେଇଭଳିଆ ତାକୁ ମୋଡ଼ି ନେବେ। ମୋଡ଼ି ନେଇକି ଦୁଇ ସାଇଡ଼୍କୁ ଯୋଡ଼ି ନେବେ। ଦୁଇ ସାଇଡ଼୍କୁ ଯୋଡ଼ି ନେଲା ପରେ ସେ ସୁନ୍ଦର ବ୍ରତ ଆପଣଙ୍କର ରେଡ଼ି ହେଇଯିବ। ତ ଦେଖିପାରୁଛନ୍ତି, ଏମିତି ହାତରେ ବି ଟିକେ ଟିକେ ଗୁଡ଼େଇ ନେବେ। ତାହେଲେ ସେ ଯେତେ ଭଲ ଭାବରେ ଗୁଡ଼େଇବେ, ସେ ସେତେ ଭଲ ଭାବରେ ମୋଡ଼ି ହେଇକି ବ୍ରତର ସେପ୍ଟି ଆସିଯିବ। ତ ଦେଖନ୍ତୁ, ଏଠି ମୁଁ 2 ରାଉଣ୍ଡ ମୋଡ଼ି ନେଇଛି। ଏବେ ଆମେ ତାକୁ ଆହୁରି ଛୋଟ କରିବା ପାଇଁ ଆହୁରି ମୋଡ଼ି ନେବା। ସାଇଡ଼୍ରେ ମୁଁ ଗୋଟେ ନଟ୍ ଲଗେଇ ଦେଉଛି, ତା ଫଳରେ ସୂତାଟି ଯେମିତି ଖୋଲି ନଯାଏ। ତାକୁ ଏମିତି ମୋଡ଼ିକି ଆପଣ ଯଦି ଚାହିଁବେ, ଯେତେବେଳେ ଫ୍ରି ଟାଇମ୍ରେ ଆପଣ ବହୁତ ଗୁଡ଼ିଏ ବ୍ରତ ବନେଇକି ଗୋଟେ ଡବାରେ ପୂରେଇକି ରଖିଦେବେ। ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ରବିନାରାୟଣ ବ୍ରତ ହେଲା କିମ୍ବା ସାବିତ୍ରୀ ବ୍ରତ କି ଆଉ ଯେକୌଣସି ପୂଜାରେ ବି ନାଲି ବ୍ରତ ଲାଗୁଛି, ଆପଣ ସେଇଥିରେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୋର ଏଇଠି ବ୍ରତ ସବୁ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ 4-5ଟି ବ୍ରତ ବନେଇଛି। ଏହିପରି ଭାବରେ ଆପଣ ଯେତିକି ଚାହିଁବେ ସେତିକି ବ୍ରତ ପ୍ରସ୍ତୁତ କରିପାରିବେ। ଆଜି ପାଇଁ ରହିଲି, ନମସ୍କାର। ଆଗକୁ ଆସିବି ଆଉ ଗୋଟେ ଭିଡ଼ିଓ ସହିତ।